ପାକିସ୍ତାନ ଉପରେ ହେବ ଆକ୍ରମଣ। ଯୁଦ୍ଧ ଛଡ଼ା ନାହିଁ ଅନ୍ୟ ବିକଳ୍ପ। ବିଫଳ ହେଲା ତୃତୀୟ ରାଉଣ୍ଡ ଶାନ୍ତି ଆଲୋଚନା, ଗର୍ଜିଲେ ଆଫଗାନ ତାଲିବାନ ମୁଖପାତ୍ର। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଚାଲିଥିବା ଉତ୍ତେଜନାକୁ ଶାନ୍ତ କରିବା ପାଇଁ ତୁର୍କୀର ଇସ୍ତାନବୁଲରେ ଚାଲିଥିବା ତୃତୀୟ ରାଉଣ୍ଡ ଶାନ୍ତି ଆଲୋଚନା ବିଫଳ ହୋଇଛି। ଉଭୟ ପକ୍ଷ ପରସ୍ପରକୁ ଦୋଷ ଦେଉଥିବା ବେଳେ ସ୍ଥିତି ବର୍ତ୍ତମାନ ଜଟିଳ ରୂପ ଧାରଣ କରିଛି। ଏହି ପ୍ରସଙ୍ଗକୁ ନେଇ ଆଫଗାନିସ୍ତାନରେ କ୍ଷମତାରେ ଥିବା ତାଲିବାନ ସରକାର ପକ୍ଷରୁ ପାକିସ୍ତାନକୁ ଦିଆଯାଇଛି କଡ଼ା ଧମକ। ତୁର୍କୀ ଓ କତାରର ମଧ୍ୟସ୍ଥତା ସତ୍ତ୍ୱେ ପାକିସ୍ତାନ ଏକତରଫା ଭାବେ ଏହି ଶାନ୍ତି ଆଲୋଚନାକୁ ବିଫଳ କରୁଛି ବୋଲି ତାଲିବାନ ଅଭିଯୋଗ କରିଛି। ତାଲିବାନ ମୁଖପାତ୍ର ଜାବିଉଲ୍ଲା ମୁଜାହିଦ ତୁର୍କୀ ଓ କାତାରକୁ ଧନ୍ୟବାଦ ଜଣାଇଥିବା ବେଳେ ପାକିସ୍ତାନକୁ ସିଧାସଳଖ ଯୁଦ୍ଧର ଧମକ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଯଦି ନିଜ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀଙ୍କୁ ନିୟନ୍ତ୍ରଣ ନ କରେ, ତେବେ ଆଫଗାନିସ୍ତାନ ପକ୍ଷରୁ ଯୁଦ୍ଧ ଏକମାତ୍ର ବିକଳ୍ପ ପାଲଟିବ। ପାକିସ୍ତାନ ଯଦି ଆମର ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରେ, ତେବେ ଆମେ ଆକ୍ରମଣ କରିବାକୁ କୁଣ୍ଠାବୋଧ କରିବୁ ନାହିଁ। ଏହା ସହ ତାଲିବାନ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ଆଫଗାନିସ୍ତାନ ନିଜ ମାଟିରୁ ଆତଙ୍କବାଦ କାର୍ଯ୍ୟକୁ କେବେ ବି ପ୍ରୋତ୍ସାହନ ଦେବ ନାହିଁ। ସେପଟେ ପାକିସ୍ତାନ କିନ୍ତୁ ପାଲଟା ଅଭିଯୋଗ କରିଛି ଯେ ଆଫଗାନିସ୍ତାନ ପକ୍ଷରୁ ପାକିସ୍ତାନ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯାଉଛି। ତେବେ ଏହା ଭିତରେ ଉଭୟ ଦେଶ ମଧ୍ୟରେ 3 ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ ଏସବୁ ବିଫଳ ହୋଇଛି। ତେଣୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି କି ଆଫଗାନିସ୍ତାନ ସହିତ ଚତୁର୍ଥ ରାଉଣ୍ଡ ଆଲୋଚନାର ଆବଶ୍ୟକତା ନାହିଁ। ଅନ୍ୟପଟେ ଆଫଗାନିସ୍ତାନର ଆଦିବାସୀ ସୀମା ବ୍ୟାପାର ମନ୍ତ୍ରୀ ନୁରୁଲ୍ଲା ନୁରି କହିଛନ୍ତି ଯେ ଆଫଗାନିସ୍ତାନର ଧୈର୍ଯ୍ୟକୁ ପାକିସ୍ତାନ ଆଉ ପରୀକ୍ଷା କରିବା ଅନୁଚିତ। ସେ ଆହୁରି କହିଛନ୍ତି କି ଯଦି ଭବିଷ୍ୟତରେ ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଲାଗେ, ତେବେ ଆଫଗାନିସ୍ତାନର ଆବାଳ ବୃଦ୍ଧ ବନିତା ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ପାକିସ୍ତାନରେ ସକ୍ରିୟ ଥିବା ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନ ସଂଗଠନ ନିୟମିତ ବ୍ୟବଧାନରେ ପାକିସ୍ତାନୀ ସେନା ଓ ପୋଲିସ ଉପରେ ଆକ୍ରମଣ ଜାରି ରଖିଛି। ଆଉ ପାକିସ୍ତାନ ଏଥିପାଇଁ ତାଲିବାନକୁ ଦାୟୀ କରୁଛି। ତେବେ ଏହାର ଜବାବରେ ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି କି 2021ରେ ତାଲିବାନ ଆଫଗାନିସ୍ତାନରେ କ୍ଷମତାକୁ ଆସିଲା, କିନ୍ତୁ ଟିଟିପି 2002ରୁ ପାକିସ୍ତାନରେ ସକ୍ରିୟ ରହିଛି। ତେଣୁ ତାଲିବାନ ଟିଟିପିକୁ ପ୍ରୋତ୍ସାହନ ଯୋଗାଇବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ସହ ମୁଜାହିଦ ପାକିସ୍ତାନ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି କି ପାକିସ୍ତାନ ନିଜ ମାଟିରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଶରଣ ଦେଇଥିବା ବେଳେ ସେମାନଙ୍କୁ ଆଫଗାନିସ୍ତାନ ବିରୋଧରେ ବ୍ୟବହାର କରୁଛି। ତେବେ ଏସବୁ ଭିତରେ ପ୍ରାୟ ମାସେ ହେଲାଣି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଘନୀଭୂତ ହେବାରେ ଲାଗିଛି ଏବଂ ଉଭୟ ଦେଶ ପରସ୍ପର ଉପରେ ଏଭଳି ଆରୋପ ଏବଂ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଏହା ସହ ଦୁଇ ଦେଶ ଅନ୍ତର୍ଜାତୀୟ ସୀମାରେ ପରସ୍ପର ଉପରେ ଆକ୍ରମଣ ଚଳାଇଥିବା ବେଳେ ଏଥିରେ ବ୍ୟାପକ ଧନଜୀବନ କ୍ଷତି ଘଟିଛି। ଆଉ ଏବେ ପୁଣି ଶାନ୍ତି ଆଲୋଚନା ବିଫଳ ହୋଇଥିବାରୁ ଦୁଇ ଦେଶ ଯୁଦ୍ଧମୁହାଁ ହେଉଥିବା ଜଣାପଡ଼ିଛି। Bureau report, Argus digital.